ହଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବି ସମ୍ବଳିତ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କଲେ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ। ଆପଣଙ୍କ ନାଁ କହିବେ ଆଉ ଆଜି କାହିଁଥିଲେ କି ଆସିଛନ୍ ସେ ବିଷୟରେ କହିବେ।
ମୋ ନାଁ ଦିଲ୍ଲୀପ କୁମାର ବେହେରା, ଟେମରି ଗ୍ରାମ ପଞ୍ଚାୟତ ସରପଞ୍ଚ, ପାଇକମାଲ ବ୍ଲକ। ଦେଖୁନ୍, ଆଜି ଆମେ ସବୁ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ଏକାଠି ହେଇକିରି ଆମେ ଜିଲ୍ଲା କଲେକ୍ଟର ପାଖକେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିକା ଯେ ସରକାର ବର୍ତ୍ତମାନ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକେ ଦେବାର୍ ଲାଗି ଘୋଷଣା କରିଛନ୍, ଯେନ୍ଟାକି ଆମେ ଶୁଣବାର୍କେ ପାଉଛୁ ଯେ ସେଟା ବ୍ଲକ ମାଧ୍ୟମରେ ବା ପଞ୍ଚାୟତ ସମିତି ମାଧ୍ୟମରେ କାମ ହେବାର୍କେ ଯାଉଛି। ସେଟା ଯଦି ଆମର ପଲ୍ଲୀସଭା, ଗ୍ରାମସଭା ମାଧ୍ୟମରେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଗ୍ରାମମାନଙ୍କରୁ ଯଦି ସେ ପ୍ରୋଜେକ୍ଟଟା ଯାଏତା ଆଉ ଡାଇରେକ୍ଟ ପଇସାଟା ପଞ୍ଚାୟତ ଆକାଉଣ୍ଟକେ ଯଦି ଆସିପାରିଲେ, ଆମର ସରପଞ୍ଚ ମାନେ ଠିକ୍ ହିସାବେ ସେ କାମକେ ତଦାରଖ କରିକିରି ଲୋକଙ୍କର ବିଭିନ୍ନ ସମସ୍ୟା ଯେନ୍ଟାକି ସମସ୍ୟା ମାନେ ରହିଯାଇଛି, ସେ ସମସ୍ୟା ଠିକ୍ ଭାବେ ପୂରଣ ହେଇପାରତା।
ଧନ୍ୟବାଦ।
ପଞ୍ଚାୟତ ମାନଙ୍କର ପାରିଶ୍ରମିକ ବହୁତ କମ୍। ଏମଏଲଏ ମନ୍ତ୍ରୀ ଆଜ୍ଞାମାନଙ୍କର ଯେନ୍ତା ସୁବିଧା ଅଛି, ସେମାନଙ୍କରଟା ତ ଯେତିକି ପଇସା ଆସୁଛେ ସେଟା ତ ଅଲଗା କଥା, କିନ୍ତୁ ସରପଞ୍ଚ ମାନଙ୍କର ବି କିଛି ସ୍ପେଶାଲ ଫଣ୍ଡ ଆସିବାର କଥା, ଆଉ ଯେନ୍ ଫଣ୍ଡ କି ସରପଞ୍ଚ ମାନେ ନିଜେ ସେଟାକେ ୟୁଟିଲାଇଜ କରିପାରତେ ଲୋକଙ୍କର ଲାଗି।
ଆଚ୍ଛା, ଗ୍ରାମସଭା, ପଲ୍ଲୀ ସଭା ଏସବୁ ପଞ୍ଚାୟତରେ ହେଉଛି, ବିଧିବଦ୍ଧ ଭାବରେ ସରକାରଙ୍କ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି?
ଆଜ୍ଞା, ସେଟା ଯୋଉ ଗ୍ରାମସଭା ମାନେ ସେ ଅଗଷ୍ଟ 15 ହଉ କି ଆମର ଯେନ୍ ଗାନ୍ଧୀ ଜୟନ୍ତୀ ହଉ, ସେ ସବୁ ଦିନ ମାନଙ୍କୁ ହଉଛି, କିନ୍ତୁ ସେଥିରେ ଆମେ ଯାହା ସବୁ ଗ୍ରାମସଭା ପଲ୍ଲୀ ସଭାରେ ଉଲ୍ଲେଖ କରି କରି ଆମକୁ ସାଧାରଣ ଜନତା ଦଉଛନ୍, ସେଟା ସରକାରଙ୍କ ତରଫରୁ କାର୍ଯ୍ୟକାରୀ ନେଇ ହେଇକିରି ତାଙ୍କର କର୍ମୀ ଦ୍ୱାରା ମାନେ ପ୍ରଶାସନିକ ଦ୍ୱାରା ସେ ସବୁ କାମ ହେଇଯାଉଛି ପ୍ରଶାସନ ଦ୍ୱାରା, ଯେଥିର୍ଲାଗି କି ଆଜ ଆମେ ବାଧ୍ୟ ହେଇଛୁ କଲେକ୍ଟର ଆଜ୍ଞାଙ୍କୁ ଜଣେଇକରି ମୁଖ୍ୟମନ୍ତ୍ରୀକେ ଜଣାବାର ଲାଗି।
ହରିଶ୍ଚନ୍ଦ୍ର ଯୋଜନା। ଯଦି ସମସ୍ୟାର ସମାଧାନ ନା ହୁଏ, ଆପଣ ଆଗାମୀ ଦିନରେ କାଣା କରବାର ଚିନ୍ତା କରିଛନ୍?
ଦେଖୁନ୍, ଗୋଟେ ସରପଞ୍ଚ ସଂଘ ଗୋଟେ ମଞ୍ଜି ବୁଣା ହେଇସାରିଲାନ। ନୂଆପଡ଼ା ଜିଲ୍ଲା ହଉ କି ବଲାଙ୍ଗୀର ଜିଲ୍ଲା ହଉ, ବରଗଡ଼ ଜିଲ୍ଲା ହଉ, ସାରା ଓଡ଼ିଶାରେ ଏଇଟା ଧୀରେ ଧୀରେ ଚାଲିଛେ। ଆଉ ଭବିଷ୍ୟତରେ ଏତାର ବିରୋଧରେ ବିରାଟ ଗୋଟେ ସରପଞ୍ଚ ମାନଙ୍କୁ ନେଇକରି ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବାର୍ ଲାଗି ଯାଉଛି।
ଜିଲ୍ଲାପାଳ ଅଫିସକେ ସେ ଅଭିଯୋଗ 12 ଦଫା ଦାବି ଉପସ୍ଥାପନ କରିବେ।
ସାର୍, ମୋ ନାଁ ଆନନ୍ଦ କୁମାର ବେହେରା, କଂସର ଗ୍ରାମ ପଞ୍ଚାୟତ ସରପଞ୍ଚ, ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ତରଫରୁ 12 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ କଲେକ୍ଟର ମ୍ୟାଡ଼ାମକୁ ଦାବିପତ୍ର ଦେବା ପାଇଁ ଆସିଛୁ।
ଆପଣ ସେ 12 ଦଫା ଦାବିରେ କାଣା କାଣା ଉପସ୍ଥାପନ ଅଛି?
ସାର୍, 12 ଦଫାରେ ମୁଖ୍ୟତଃ ଦେଖୁନ୍, ଏବେ ମାନେ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି, ସେଥିରେ ପଲ୍ଲୀ ସଭା ଏବଂ ଗ୍ରାମ ସଭାକୁ କେତେ ଗୁରୁତ୍ୱ ଦିଆଯାଉଛି। ପଲ୍ଲୀରେ ପଲ୍ଲୀ ସଭା ଡକେଇ ଗ୍ରାମ ସଭା କରି ସେଥିରେ ପଲ୍ଲୀର, ଗ୍ରାମର, ପଞ୍ଚାୟତର ସମସ୍ତ ସାବାଳକ ଲୋକ ଅଂଶଗ୍ରହଣ କରନ୍ତି ଏବଂ ଅଞ୍ଚଳରେ ନିଜ ଏରିଆରେ ଯାହା ସବୁ ସମସ୍ୟା ରହୁଛି, ସେ ସମସ୍ୟାର ଆଲୋଚନା କରି କେଉଁ କାମକୁ ଗୁରୁତ୍ୱ ଦିଆଯିବ, ଗୋଟେ ପ୍ରିୟରିଟି ବେସିସ୍ରେ ସେ କାମ ମାନେ କାର୍ଯ୍ୟକାରୀ ହେବା ପାଇଁ।
ସରକାର ବର୍ତ୍ତମାନ ସୁଦ୍ଧା ପଞ୍ଚାୟତମାନଙ୍କୁ କେତେ ଅନୁଦାନ ଦେଇଛନ୍ ଆଉ କାଣା କାଣା କାମ ହେଲାନ ପଞ୍ଚାୟତ?
ସାର୍, ଏବେ ବିଶେଷ କରି ସାର୍, CFC ଏବଂ SFC, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ପାଣ୍ଠି ଅଛି, ସେଇ ପଇସା ଆସୁଛି। ସେଥିରେ ଆମେ ବିଭିନ୍ନ କାମ କରୁଛୁ, ଯେଉଁଟାକି ଆମେ ଟାୟାର୍ଡ, ଅନଟାୟାର୍ଡ ଏବଂ ମାନେ ଇଏ ହିସାବରେ ଆମେ ଯେଉଁ କାମ କରିବା କଥା। ଏବେ ବିଶେଷ କରି ଆମେ ଡେଭଲପମେଣ୍ଟ ୱାର୍କ କିଛି କରିପାରୁନାହୁଁ। ସ୍ୱଚ୍ଛ ଭାରତ ମିଶନରୁ ସବୁ ପଇସା ସରିଯାଉଛି ସାର୍। ଏବେ ଦେଖନ୍ତୁ, ଆମର ସ୍କୁଲ ଏବଂ ଅଙ୍ଗନବାଡ଼ି ସେଣ୍ଟର ଏବଂ RWSS ଯେଉଁ ପାନୀୟ ଜଳ ଯୋଗାଣ, ଏସବୁ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି, କିନ୍ତୁ ପାଣ୍ଠି ବୃଦ୍ଧି କରାଯାଇନି, ଯଦ୍ୱାରା କି ଆମେ ଖାଲି ଇଲେକ୍ଟ୍ରିକ୍ ବିଲ୍ ଭରି ଭରି ସାର୍ ଆମର CFC ଟଙ୍କା ସରିଯାଉଛି।
ଆଚ୍ଛା, ସରକାରଙ୍କର କେନ୍ ସବୁ ଯୋଜନା ପଞ୍ଚାୟତ ଲେଭେଲରେ କାମ ହେଉଛି? ଯେମିତିକି ଆଉ ହରିଶ୍ଚନ୍ଦ୍ର ଯୋଜନା, ବିଭିନ୍ନ ଯୋଜନା ଅଛି, ସେ ଯୋଜନା ମାନେ କାର୍ଯ୍ୟକାରୀ ହେଉଛି?
ହରିଶ୍ଚନ୍ଦ୍ର ସାର୍, ସ୍ୱତନ୍ତ୍ର ଭାବେ ସେଟା ଯଦି କିଏ ମରିଯାଉଛନ୍ତି, ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆମେ 3000 ଟଙ୍କା ବର୍ତ୍ତମାନ ଆମେ ହରିଶ୍ଚନ୍ଦ୍ର ଯୋଜନାରୁ ଦେଉଛୁ। ଆମର ଗ୍ରାମ ମାନେ ଜିପି ପାଣ୍ଠି ଯେଉଁଟା ରହୁଛି ସାର୍, ଆମର କିଛି ଜିପିର କିଛି ଏମିତି ଆୟ କିଛି ହେଉନାହିଁ।
ଜିପିର ସ୍ୱତନ୍ତ୍ର ପାଣ୍ଠି ନାହିଁ।
ହଁ, ତ ବର୍ତ୍ତମାନ ଯେଉଁ ପ୍ରକାର ଆମର ଦାୟିତ୍ୱ ବଢ଼ିଯାଇଛି ପଞ୍ଚାୟତରେ, ଆମେ ସବୁ ପ୍ରକାର ଇଏ ତୁଲେଇବା ପାଇଁ, କିନ୍ତୁ ପାଣ୍ଠି ବଢ଼ିନାହିଁ। ତେଣୁ ଯଦି ସରକାର ଏବେ ବର୍ତ୍ତମାନ ଆମର ଓଡ଼ିଶା ସରକାର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି 50 ଲକ୍ଷ ଟଙ୍କା ଲେଖା ଦେବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଲେ, ଘୋଷଣା କଲେ, ଆମେ ବହୁତ ସରପଞ୍ଚ ମାନେ ସମସ୍ତେ ପଞ୍ଚାୟତବାସୀ ଖୁସି ହେଲୁ। କିନ୍ତୁ ସେଇଟା ପୁରା ସିଧାସଳଖ ପଞ୍ଚାୟତ ପାଣ୍ଠିକୁ ଆସିବା କଥା, ଯଦ୍ୱାରା ପଞ୍ଚାୟତରୁ ଆମେ ଗ୍ରାମସଭା ଡକେଇ ଗ୍ରାମସଭାରେ ଅନୁମୋଦିତ କରି ପ୍ରକଳ୍ପମାନ ଯେଉଁଟାକୁ ଗୁରୁତ୍ୱ ଦିଆଯାଇ ଠିକ୍ ଯେନ୍ଟା ଅତି ଜରୁରୀ କାର୍ଯ୍ୟମାନେ ଆମେ ତୁଲେଇ ପାରିଥାନ୍ତୁ, କିନ୍ତୁ ସେଇଟା ଜିଲ୍ଲା ପରିଷଦକୁ ଆସୁଛି, ସେଇଟା ପଞ୍ଚାୟତ ସମିତି ଜରିଆରେ ହେବ, ସରପଞ୍ଚମାନଙ୍କର କିଛି ଭୂମିକା ନାହିଁ। ଏ ଯାଏ ଆମେ ଶୁଣିବାକୁ ପାଉଛୁ ଯେ ପ୍ରକଳ୍ପମାନେ ନିହାତି ପ୍ରକଳ୍ପମାନେ ଚୟନ କରିକି
ଆଜି ଯେନ୍ ଦାବି ଉପସ୍ଥାପନ କରି ଆସିଛନ୍, ଯଦି ଏଇଟା କାର୍ଯ୍ୟକାରୀ ନାଇଁ ହୁଏ, ଆଗାମୀ ଦିନରେ ଆପଣ କାଣା କରବା ଲାଗି ଚିନ୍ତା କରିଛନ୍?
ସାର୍, ଆମେ ଆମର ହକ୍ ଏବଂ ଅଧିକାର ପାଇଁ, ଆମେ ସରପଞ୍ଚ, ଆମେ 5 5 6 5000 6000 ଲୋକଙ୍କ ପ୍ରତିନିଧି। ଆମେ ଲୋକଙ୍କ ପାଇଁ ଭାରତର ସମ୍ବିଧାନ ଯେଉଁ ପ୍ରକାର ଅଛି, ଆମର ପାଇଁ ଯେଉଁ ଅଧିକାର ଗୁଡ଼ାକ, ଯେଉଁ ଫାଉଣ୍ଡାମେଣ୍ଟାଲ ରାଇଟ୍ ଅଛି, ମୌଳିକ ଅଧିକାର ଗୁଡ଼ାକ, ସେ ଅଧିକାର ଗୁଡ଼ାକ ଆମେ ଲୋକଙ୍କୁ, ଜନତାଙ୍କ ପାଖକୁ ପହଞ୍ଚାଇବା କଥା। କିନ୍ତୁ ଏବେ ଦେଖିବାକୁ ଗଲେ ସାର୍, ଆମେ ଆମର ସରପଞ୍ଚମାନେ ଆମର ଅଧିକାର ଆମେ ପାଇପାରୁନାହୁଁ। ଆମ ଅଧିକାର ଯଦି ଆମେ ପାଇବୁନି, ଆମର ହକ୍ ଯଦି ଆମେ ପାଇବୁନି, ଆଉ ଯେଉଁ ପ୍ରକାର ପଞ୍ଚାୟତିରାଜ ବ୍ୟବସ୍ଥା କରାଯାଇଛି ତାକୁ ଯଦି ଗୁରୁତ୍ୱ ନ ଦିଆଯିବ, ଆଗାମୀ ଦିନରେ ଯଦି ଆମର ଏଇ ଯେଉଁ 12 ଦଫା ଦାବି, ସେ ଦାବିକୁ ଯଦି ଅତି ଶୀଘ୍ର ଯଦି ତୁରନ୍ତ ଯଦି ଓଡ଼ିଶା ସରକାର ପୂରଣ ନ କରନ୍ତି, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଆହ୍ୱାନ କରୁଛି ମୁଁ ଆପଣଙ୍କ ଜରିଆରେ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ, ସମସ୍ତ ଜିଲ୍ଲାରେ ଜିଲ୍ଲା ସଂଘ ଗଠନ କରି ଆମେ ସମସ୍ତେ ଏକତ୍ରିତ ହେଇ ରାଜ୍ୟ ସରକାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଏହାର ପ୍ରତିବାଦ କରିବୁ।